ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଫୁଲକୋବି ଆଳୁ ଟମାଟୋ ସୋରିଷ ମସଲା ତରକାରୀ। ତ ଚାଲନ୍ତୁ, ଏବେ ଏତିକି ପନିପରିବା ନେଇଛି। ଏବେ ଚାଲନ୍ତୁ କୋବିକୁ ଭଲ ଭାବରେ ଆମେ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବା। ଏବେ ଚାଲନ୍ତୁ ଗୋଟେ ବାଇଗଣକୁ ମଧ୍ୟ କାଟି ନେବା। ଏହିଭଳି ଭାବରେ ବାଇଗଣକୁ ମଧ୍ୟ କାଟି ନେଲେ। ଏବେ ଚାଲନ୍ତୁ ମୂଳାକୁ ଓ ଆଳୁକୁ କାଟି ନେବା। ଏବେ ଆମର ଆଳୁ କଟା ସରିଗଲା। ଚାଲନ୍ତୁ ମୂଳାକୁ ମଧ୍ୟ କାଟି ନେବା। ମୂଳାର ଭଲ ଭାବରେ ଚୋପା ଛଡ଼େଇ ଦେବା। ଆକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟି ନେବା। ମୂଳା କଟା ସରିଲାଣି। ଏବେ ଚାଲନ୍ତୁ ଦୁଇଟା ଟମାଟୋକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବା। ଚାଲନ୍ତୁ ଏବେ ସବୁ ପନିପରିବା ଗୁଡ଼ିକ ଧୋଇଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କିଛି ସୋରିଷ, ଗୋଟା ଧନିଆ, ଜିରା, ରସୁଣ, ଶୁଖା ଲଙ୍କା, ଯେଉଁ କାଟିକି ରଖିଥିଲେ ପିଆଜ ତାକୁ ଏଡ଼୍ କରିଦେବା। ଆର ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ରେ ଆମେ ରିଫାଇନ୍ ଅଏଲ୍ ଏଡ଼୍ କରିବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ଫୁଟଣ ପାଇଁ ସୋରିଷ ଦେବା। ଯେଉଁ କାଟିକି ରଖିଥିଲେ ପିଆଜ ଏଥିରେ ଏଡ଼୍ କରିବା। ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଯେଉଁ ମସଲା ବାଟିକି ରଖିଥିଲେ ଏଥିରେ ଏଡ଼୍ କରିଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କାଶ୍ମୀର ଲଙ୍କା ନେଇଥିଲି। ଏବେ ଚାଲନ୍ତୁ, ମସଲା ଫ୍ରାଏ ହେଇସାରିଲାଣି। ଏଥିରେ ଗରମ ପାଣି ଏଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିସାରିଲାଣି। ଯେଉଁ ପନିପରିବା କାଟିକି ରଖିଥିଲେ ଏଥିରେ ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଏଡ଼୍ କରିଦେବା। ପୁଣି କଭର୍ କରି ହାଇ ମିଡ଼ିୟମରେ ଆକୁ ଫୁଟିବାକୁ ଦେବା। ଏଇଭଳି ଭାବରେ କଭର୍ ବାହାର କରି ଆକୁ ଆମେ ଟିକେ ମେଦି ଦେବା। ଏବେ ଯେଉଁ କାଟିକି ରଖିଥିଲେ ଟମାଟୋ ଏଥିରେ ଏଡ଼୍ କରିବା। କୋବି ଯେଉଁ ରଖିଥିଲେ କାଟିକି ଏଥିରେ ଏଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି କୋବି ତରକାରୀ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଏଇଭଳି ଭାବରେ ଶୀତ ଦିନରେ ବନେଇକି ଖାଆନ୍ତୁ କୋବି, ଟମାଟୋ, ଆଳୁ, ମୂଳା ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।